ସବୁ ବ୍ରାଣ୍ଡ ଲୋକ ମିଶିଛୁ, ବ୍ରାଣ୍ଡ କାମ ହେଇଛି। ତେଣୁ ଦର୍ଶକ ହେଉଛନ୍ତି ଆମର ଈଶ୍ୱର, ତାଙ୍କ ଉପରେ ଛାଡ଼ିଦେବା।
ହଁ, ଚେଞ୍ଜେସ୍ ମତଲବ ଧର ଗୋଟେ ମୌଳିକ କାହାଣୀ ହେଲା, ତାପରେ ଲଭ୍ କାହାଣୀ ଉପରେ ହବ, ସେମିତି ହେଲେ ତ ଲୋକ ଆକ୍ସେପ୍ଟ କରିବେ ନା? ଆପଣ କ'ଣ ଭାବୁଛନ୍ତି?
ହଁ, ନାଇଁ, ଶୁଣନ୍ତୁ, ମୁଁ କ'ଣ କହୁଛି, ପ୍ରେମକୁ ଛାଡ଼ିକିରି ସିନେମା ହେଇପାରିବନି ବୋଲି ସେମିତି କିଛି କଥା ନାହିଁ। ବାପ ପୁଅର ସମ୍ପର୍କକୁ ନେଇକି ହେଇପାରେ। ରୁମକୁ ଯିବାନେ କ'ଣ ପ୍ରେମ ଥିଲା? ବାପ ଝିଅର ସମ୍ପର୍କକୁ ନେଇକି ସିନେମା। ଆପଣମାନେ ତ ପୁଣି ତାକୁ ଗ୍ରହଣ କରିଥିଲେ ନାହିଁ? ସାରା ଓଡ଼ିଶା ଗ୍ରହଣ କରିଥିଲେ ନାହିଁ? ସେମିତି ନାହିଁ, ମିକ୍ସ ହଉ, ଭେରାଇଟିଜ୍ ହଉ। ଯେମିତି ଧୋରେ ବାବୁ ଧୋ ମୁଁ କରିଛି, ଏଥିରେ କ'ଣ କିଛି ନାହିଁ, ତିନିଟା ଛୁଆ, ବାପ ମା, ଏକୁ ନେଇକରି ସଂସାର ଦାୟିତ୍ୱ, ଉତ୍ତରଦାୟିତ୍ୱ ଛୁଆଙ୍କ ପ୍ରତି କ'ଣ ହେବ, ସ୍ତ୍ରୀ ପ୍ରତି କ'ଣ ହେବ, ଏକୁ ନେଇକରି ଗୋଟେ ସୁନ୍ଦର କାହାଣୀଟେ।
ଭାଇ, ଆପଣଙ୍କ ମାନେ ଅଭିନୟ ପରେ ରୁମକୁ ଜୁମାନା ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେଇଥିଲା। ଆପଣ ଭାବୁଛନ୍ତି ଧୋରେ ବାବୁ ଧୋଟା ପୁଣି ତାଠୁ ଢେର ଆଗକୁ ନେଇଯିବ?
ହଁ, ମୁଁ ଆଶା କରୁଛି ଯେମିତି ରୁମକୁ ଜୁମାନାରେ ମୋତେ ଆଶୀର୍ବାଦ ଲୋକ କରିଥିଲେ, ସେମିତି ଧୋରେ ବାବୁ ଧୋ ଦେଖିକିରି ମୋତେ ଲୋକ ଆଶୀର୍ବାଦ କରିବେ। ଏବଂ ବହୁତ ପରିଶ୍ରମ ମୁଁ କରିଛି, ସମସ୍ତେ ଟିମ୍ ମେମ୍ବର ସମସ୍ତେ ଆମେ ପରିଶ୍ରମ କରୁଛୁ, A to Z direction Chandi Parija, ମ୍ୟୁଜିକ୍ରେ ଅଭିଜିତ ମଜୁମଦାର, ସବୁ ବ୍ରାଣ୍ଡେଡ଼ ଲୋକଙ୍କୁ ଆମେ ନେଇଛୁ। ସିନେମାକୁ ଯିଏ ବୁଝନ୍ତି, ସିନେମାରେ ଯିଏ ଓଡ଼ିଶାରେ ଦକ୍ଷ ଏବଂ ବରିଷ୍ଠ ପ୍ରଯୋଜକ ସୀତାରାମ ଅଗ୍ରୱାଲ, ସିଏ ସିନେମାର ପ୍ରଯୋଜନା କରିଛନ୍ତି। ତେଣୁ ସବୁ ବ୍ରାଣ୍ଡ ଲୋକ ମିଶିଛୁ, ବ୍ରାଣ୍ଡ କାମ ହେଇଛି। ତେଣୁ ଦର୍ଶକ ହେଉଛନ୍ତି ଆମର ଈଶ୍ୱର, ତାଙ୍କ ଉପରେ ଛାଡ଼ିଦେବା।
ରୁମକୁ ଜୁମାନା ଏମିତି ଗୋଟେ ଫିଲ୍ମ ଥିଲା, ଯିଏ ଦେଖୁଥିଲା ଯୋଉ ଗୋଟେ ସାଧାରଣ ଲୋକ ଆଖିରେ ଲୁହ ବି ଆସିଯାଉଥିଲା, ଆପଣଙ୍କ ସେ ଯୋଉ ଦମଦାର ଅଭିନୟ ଥିଲା। ଏଇ ସିନେମାରେ ସେମିତି କିଛି ଅଛି ସିନ୍ ଯୋଉଟା ଦେଖିଲା ମାନେ ଲୋକଙ୍କ ଆଖିରୁ ନିହାତି ଭାବେ ଲୁହ ଆସିବ?
ଅଛି। ମୋତେ କହିବନି ଅଭିନୟ କର ବୋଲି, କାହିଁକି କହିଲେ ମୁଁ ଅଭିନୟ କରିଦେଲେ ଲୋକ ଏଠି ଦେଖିଦେବେ, ଆଉ କାହିଁକି ସିନେମା ହଲକୁ ଯିବେ? ଆପଣଙ୍କୁ ଦୟାକରି ମୁଁ କହୁଛି, ସିନେମା ହଲକୁ ଆସନ୍ତୁ, ଗୋଟେ ଶୋ ଆସିଲେ ଆପଣ ଜାଣିପାରିବେ। ସେଥିରେ ସେମିତି ସୁନ୍ଦର ଅଭିନୟ ଅଛି, ଯେଉଁ ଅଭିନୟ ପାଇଁ ଆପଣ ମୋତେ ଭଲ ପାଆନ୍ତି। କମେଡ଼ି ବି ଅଛି, ଟ୍ରାଜେଡ଼ି ବି ଅଛି, ତ ସବୁ ଜିନିଷ ଅଛି। ସେମିତି ବହୁତ ମର୍ମସ୍ପର୍ଶୀ ଅଭିନୟ ସମସ୍ତେ କରିଛନ୍ତି। ଦିବ୍ୟା, ମୁଁ ଏବଂ ସାତ୍ୟକୀ ମିଶ୍ର ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ବବି ମିଶ୍ର ଅଛନ୍ତି, ଆମର ବ୍ରଜ ସିଂ କମେଡ଼ିଆନ୍ ସାର୍ ଅଛନ୍ତି, ଆମର ଲୀନା ଆର୍ଟିଷ୍ଟ, ଆଉ ଜଣେ ବହୁତ ସବୁ ଅଛନ୍ତି, ନୂଆ ପୁରୁଣା ଆର୍ଟିଷ୍ଟ ଅନେକ।
ଭାଇ, ଆପଣଙ୍କ ମୁଭି ତ 14ରେ ଆସିବାକୁ ଯାଉଛି, ଖାସ କରି ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ମୁଭିକୁ ନେଇକି?
ଆଚ୍ଛା, ଆମେ ଯେଉଁ ସମୟ ସାଙ୍ଗରେ ଆଲୋଚନା କଲୁ ଯେ ମୋ ସିନେମାକୁ ନେଇକି ଧୋରେ ବାବୁ ଧୋ, ଲାଷ୍ଟରେ ବି ମୁଁ କହୁଛି ଆପଣ କାହିଁକି ଯିବେ? ମୁଁ ଗପିଦେଲି ବୋଲି ଯିବେ ନା, ଏଥିପାଇଁ ମୁଁ କହିବି ମୋ ସିନେମାକୁ କାହିଁକି ଯିବେ। ମୁଁ ଆଜ୍ଞା ତିନି ଚାରିଟା କାରଣ କହୁଛି। ପ୍ରଥମ ହେଉଛି ମୋ ସିନେମା କପି ନୁହଁ, ଯେଉଁ ଅଭିଯୋଗ ଆପଣଙ୍କର ଥାଏ। ଦ୍ୱିତୀୟ ହେଉଛି ପୁରା ମୌଳିକ ଓଡ଼ିଆ କାହାଣୀ, ଓଡ଼ିଆ କଣ୍ଟେଣ୍ଟ। ତୃତୀୟରେ ହେଉଛି ଯେ ୟା ଦେହରେ ପରିବାର ସମସ୍ତେ ବସିକି ଏକା ସାଙ୍ଗରେ ଦେଖିପାରିବେ, ୟା ଭିତରେ ସେମିତି କିଛି ଖରାପ ଦୃଶ୍ୟ ନାହିଁ କି ଖରାପ କଥା ନାହିଁ। ଚତୁର୍ଥରେ ହେଉଛି ପୁରା ଆମେ ଓଡ଼ିଆମି, ଓଡ଼ିଆତ୍ୱ ଯେମିତି ସିଲଭର ଥାଳିରେ ଆମେ ଖାଉଛୁ କହିନା, ସେମିତି କିଛି ପରିବେଶ ଅଛି। ପଞ୍ଚମ ହେଉଛି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ପ୍ରଯୋଜକ, ଯିଏକି ରେଗୁଲାର ଫିଲ୍ମ କରନ୍ତି, ଫିଲ୍ମ ତାଙ୍କର ପେସା ବ୍ୟବସାୟ, ସୀତାରାମ ଅଗ୍ରୱାଲ ପ୍ରଯୋଜନା କରିଛନ୍ତି। ତ ସବୁର ସମାହାର ଭଲ କରିବା ଚେଷ୍ଟା। ସିନେମା ଭଲ ହେଇଛି। ଏବେ ସିନେମା ଆମ ହାତରେ, ଏପ୍ରିଲ 14ରେ ପଣା ସଂକ୍ରାନ୍ତିରେ ଆପଣଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ଭାବରେ ସିନେମା ଦେଖିବେ ଏବଂ ଦେଖିକିରି ଆପଣ ଖୁସି ହେବେ।